ଭାବରେ ପବିତ୍ର ବିଧାନସଭା ଗୃହ ଭିତରେ ଭାରତୀୟ ଜନତା ପାର୍ଟିର ବିଧାୟକ, ଯାହାକୁ ଆମେ ପ୍ରଥମରୁ କହିଛୁ ନା ତାଙ୍କ ଭିତରେ ଶାଳୀନତା ଅଛି ନା କଥା କହିବାର ତରିକା ଅଛି, ନିହାତି ଭାବରେ ଅତି ତଳ ସ୍ତରର ମାନସିକତା ଭାରତୀୟ ଜନତା ପାର୍ଟି ଆଜି ଦେଖେଇଛି। ଜାତିର ପିତା, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ବିରୁଦ୍ଧରେ ଯେଉଁଭଳି ଅଶାଳୀନ ମନ୍ତବ୍ୟ ଆଜି ସନ୍ତୋଷ ଖଟୁଆ ଗୃହ ଭିତରେ ଦେଇଛନ୍ତି, ତାକୁ ଆମେ ବିଜୁ ଜନତା ଦଳ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ବିଧାନସଭା ଭିତରେ ଗାନ୍ଧୀ ମୂର୍ତ୍ତି ତଳେ ଆଜି ବିଜୁ ଜନତା ଦଳର ବିଧାୟକମାନେ ବସିଛନ୍ତି। ଏଠି ମାଷ୍ଟର କ୍ୟାଣ୍ଟିନଟାରେ ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ, ଯେଉଁମାନେ କାଲି ଦେଶର ଭବିଷ୍ୟତ, ସେମାନେ ଆସି ଗାନ୍ଧୀବାଦୀ ଚିନ୍ତାଧାରାକୁ କିଭଳି ଭାବରେ ବଞ୍ଚାଯିବ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ହେଇଥିବା ଅପମାନ ସୂଚକ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଆଜି ଦାବି ରଖିଛୁ। ଆପଣଙ୍କୁ ଅତି ଚୁମ୍ବକରେ କହି ରଖିବାକୁ ଚାହେଁ, ଆଜି ହାଉସ୍ ଭିତରେ ଅତି ଅତି ନିନ୍ଦନୀୟ ଘଟଣା ଘଟିଲା। ଯେତେବେଳେ ସନ୍ତୋଷ ଖଟୁଆ କହୁଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ ହେଉଛନ୍ତି ଦେଶ ବିଭାଜନକାରୀ, ସେତେବେଳେ ସଭ୍ୟମାନେ ପ୍ରଶ୍ନ କରୁଛନ୍ତି ବାଚସ୍ପତି ମହୋଦୟଙ୍କୁ, ଆଜ୍ଞା ଏଇଥିପାଇଁ ସେ ଭୁଲ ମାଗିବେନି? ବାଚସ୍ପତି ମହୋଦୟ ଅତି ଅତି ନର୍ମାଲି ସାଧାରଣ ଭାବରେ କହୁଛନ୍ତି ଯଦି ଦୁଃଖ ଲାଗୁଛି ବିଚାର କରିବା। ସଭ୍ୟମାନେ ପ୍ରଶ୍ନ କଲେ, ଆଜ୍ଞା ସେଥିପାଇଁ କ'ଣ ଆପଣଙ୍କୁ ଦୁଃଖ ଲାଗୁନି? ବାଚସ୍ପତି କହୁଛନ୍ତି ମୋତେ ଯଦି ଦୁଃଖ ଲାଗୁଛି ମୁଁ କ'ଣ ଛାତି ଚିରିକି ଦେଖେଇବି? ଏଇଟା ଗୋଟେ ଗୃହର ଜଣେ ମାନ୍ୟବର ବାଚସ୍ପତି ମହୋଦୟଙ୍କର ଉତ୍ତର କି? କାଲି ମା ରମାଦେବୀଙ୍କ ପ୍ରତି ଅପମାନ ହେଇଥିଲା, ପ୍ରଥମରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ଏମାନେ ଅପମାନ କଲେ, ଏବଂ ଯାହା ଯୋଗୁଁ ଆମେ ସ୍ୱାଧୀନତା ପାଇଛେ, ଯାହାର ଚିନ୍ତାଧାରାରେ ଆମର ସତ୍ୟ, ଅହିଂସା, ଶାନ୍ତି ଭାରତବର୍ଷରେ ବଜାୟ ଅଛି, ତାଙ୍କୁ ଯେଉଁଭଳି ଭାବରେ ଅପମାନ ସୂଚକ ମନ୍ତବ୍ୟ ଦିଆଗଲା, ଏଇଟା ସନ୍ତୋଷ ଖଟୁଆଙ୍କ ମନ୍ତବ୍ୟ ନୁହେଁ, ଏଇଟା ଭାରତୀୟ ଜନତା ପାର୍ଟିର ମାନସିକତା। କିଛି ଦିନ ତଳେ ମହାମହିମ ରାଷ୍ଟ୍ରପତି ଆସିକି ନିଜେ କହିଥିଲେ, ବିଧାୟକମାନେ ଯେଉଁମାନେ ଲୋକଙ୍କ ପାଇଁ ଉଦାହରଣ, ସେମାନେ ନିଜର ଶାଳୀନତା ଏବଂ ବଚନ ଉପରେ ଧ୍ୟାନ ଦିଅନ୍ତୁ। ଏଇଟା କ'ଣ ଭାରତୀୟ ଜନତା ପାର୍ଟିର ଶାଳୀନତା ଏବଂ ବଚନ? ଆମେ ଦାବି କରୁଛୁ ସନ୍ତୋଷ ଖଟୁଆ ତ ଭୁଲ ମାଗିବେ ହିଁ ମାଗିବେ, ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ଏବଂ ତାଙ୍କ ତରଫରୁ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସି ସର୍ବସମ୍ମୁଖରେ ହାତ ଯୋଡ଼ି ଭୁଲ ମାଗନ୍ତୁ। ଏଇ ସନ୍ତୋଷ ଖଟୁଆ କିଛି ଦିନ ତଳେ ବିଜୁ ଜନତା ଦଳ ଜଣେ ମହିଳାଙ୍କ ବିରୁଦ୍ଧରେ, ଜଣେ ନେତ୍ରୀଙ୍କ ବିରୁଦ୍ଧରେ ଅତି ଅଭଦ୍ର ମନ୍ତବ୍ୟ ଦେଇଥିଲେ, ସେଥିପାଇଁ ମଧ୍ୟ ଆମେ ରାଜରାସ୍ତାରେ ଓହ୍ଲେଇଥିଲୁ। ସେବେଠୁ ଯଦି ତାଗିଦ କରିଥାନ୍ତ, ଆଜି ତାଙ୍କ ମୁହଁରେ ଏଭଳି ଅଭଦ୍ର ଏବଂ ଅଶୋଭନୀୟ ମନ୍ତବ୍ୟ ଦେଖିବାକୁ ମିଳିନଥାନ୍ତା। ତେଣୁ ଆମେ ଏହାକୁ ବିରୋଧ କରୁଛୁ ଏବଂ ଯଥାରୁ ଯଥାଶୀଘ୍ର ଭୁଲ ମାଗନ୍ତୁ। ସେଭଳିଆ ଲୋକ ଗୃହରେ ରହିପାରିବେନି, ସେଥିପାଇଁ ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ।
ଓଡ଼ିଶା ପାଇଁ ଆଜି ଏକ କଳା ଦିବସ ଏବଂ କିଛି ଦିନ ତଳେ ମହାମହିମ ରାଷ୍ଟ୍ରପତି ଆସିକି ଯେଉଁ କଥା କହିଥିଲେ ଯେ ତୁମ ଆଚରଣ ଉଚ୍ଚାରଣରେ ସଂଯମତା ରଖାଯାଉ, ତାହା ଆଗରୁ ମଧ୍ୟ ଆମେ ବାରମ୍ବାର ସେ କଥା କହିଥିଲୁ ଯେ ଅତ୍ୟନ୍ତ କଟୁ ଆଉ ଅପଶବ୍ଦ ଏବଂ କୁତ୍ସାଟନା ଯେଉଁଭଳି ଶବ୍ଦ ସବୁ ବ୍ୟବହାର କରୁଛନ୍ତି ଭାରତୀୟ ଜନତା ପାର୍ଟିର ସଭ୍ୟମାନେ, ତାରି ପ୍ରତିଫଳନ ଆଜି ଘଟିଛି। ଏବଂ ସନ୍ତୋଷ ଖଟୁଆ ଯିଏକି ନୀଳଗିରିର ବିଧାୟକ ଅଛନ୍ତି, ଅତୀତରେ ମଧ୍ୟ ଏଭଳିଆ ଅତ୍ୟନ୍ତ ଅପଶବ୍ଦ, ଅତ୍ୟନ୍ତ ଅଭଦ୍ର ମନ୍ତବ୍ୟ ସେ ଦେଇଛନ୍ତି। ତାଙ୍କ ବିରୁଦ୍ଧରେ ଯେହେତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ ମଧ୍ୟ ଆଜି ଯେଉଁଭଳି ଭାବରେ ସେ ଅପଶବ୍ଦ ବ୍ୟବହାର କରିଛନ୍ତି, ତାକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ ଏବଂ ତୁରନ୍ତ ତାଙ୍କ ସଭ୍ୟପଦକୁ ରଦ୍ଦ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଇଏ ଭାରତୀୟ ଜନତା ପାର୍ଟିର ମାନସିକତାର ପରିଚୟ ଏବଂ ସୃଷ୍ଟି କରୁଛି ଏବଂ କିଭଳି ଭାବରେ ଯେଉଁ ଅଶୋଭନୀୟ ମନ୍ତବ୍ୟ ସେ ଦେଇଛନ୍ତି, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ଗୃହ ଭିତରେ ଏବଂ ଗୃହ ବାହାରେ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ଏବଂ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏମଏଲଏ ନୀଳଗିରିଙ୍କ ବିରୁଦ୍ଧରେ, ଏହା ଆମେ ଦାବି କଲୁ ଏବଂ ଆଜି ପ୍ରତିବାଦ ମଧ୍ୟ କରୁଛୁ। ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ମଧ୍ୟ କୁଶପୁତ୍ତଳିକା ଦାହ ମଧ୍ୟ କରାଯାଇଛି ଏବଂ ଆଗକୁ ଯଦି ଯେଉଁ ଦାବି ଆମେ ରଖିଛୁ ଯଦି ତାକୁ ପୂରଣ ନ କରାଯାଏ, ତାହେଲେ ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ, ଓଡ଼ିଶା ସାରା ଏ ଆନ୍ଦୋଳନ ବ୍ୟାପିବ।